ଏକ୍ଜାମ୍ପଲ୍ 2 ହେଉଛି compute 98 to the power 5. 98 to the power 5 means 98କୁ ଆମେ 5 ଟାଇମ୍ସ ମଲ୍ଟିପ୍ଲାଏ କରିବା। ତେଣୁ 98, 98, 98, 98 ଏମିତି 5 ଟାଇମ୍ସ ମଲ୍ଟିପ୍ଲାଏ କରିବା ବହୁତ ଡିଫିକଲ୍ଟ ହେବ ଏବଂ ବହୁତ ରଙ୍ଗ ହେବାର ପସିବିଲିଟି ବହୁତ ଥାଏ। ତେଣୁ ସେଥିପାଇଁ ଆମେ ବାଇନୋମିଆଲ ଥିଓରମ୍ ୟୁଜ୍ କରିକିରି କେତେ ସହଜରେ କରିପାରିବା, ସେଟାକୁ ଆମେ ଏଠି ଦେଖିବା। ତେଣୁ ସେଟାକୁ ଆମେ କହିଛୁ compute 98 to the power 5. ତେଣୁ ଆମେ 98କୁ ଆହୁରି କମ୍ରେ କରିପାରିବା। ଦେଖ କେମିତି ଆମେ ସିମ୍ପ୍ଲିଫାଏ କରୁଛେ। ଆମେ 98କୁ ଆମେ କରିପାରିବା ଯେ 100 ମାଇନସ୍ 2ର ପାୱାର 5। ଆଚ୍ଛା, ବର୍ତ୍ତମାନ ଆକୁ ଯଦି ବାଇନୋମିଆଲ ଥିଓରମରେ କରିବା, ବାଇନୋମିଆଲ ଥିଓରମ ହେଲେ ଆମକୁ 6ଟା ଟର୍ମ ଆସିବ, କାରଣ ଯେହେତୁ ପାୱାର 5 ଅଛି, 5ରେ ପ୍ଲସ୍ 1 କଲେ 6ଟା ଟର୍ମ ଆସିବ। ତେଣୁ ବାଇ ଏଠି ଲେଖିବା by using binomial theorem. Binomial theorem, ଆମେ ଏଠି ବାଇନୋମିଆଲ ଥିଓରମ୍ ୟୁଜ୍ କରିଛେ। ତାହେଲେ ଆମେ କ'ଣ କରିବା? କମ୍ବିନେସନ୍ 5 ଟୁ 0, 100ରେ ଖାଲି ଖାଲି ଲେଖିବା 100 to the power 5। ଆଚ୍ଛା, ପ୍ଲସ୍ ସେକେଣ୍ଡ ଟର୍ମରେ କ'ଣ ହେବ? କମ୍ବିନେସନ୍ 5 ଟୁ 1, 100ର ପାୱାର 4 ହେଇଯିବ ଏବଂ ସେକେଣ୍ଡ ଟର୍ମ 2ଟା ଆସିବ। ତେଣୁ ସେକେଣ୍ଡ ଟର୍ମ 2ଟା ଆସିବ ମାନେ ମାଇନସ୍ ସାଇନ୍ 2ର, ତେଣୁ ଏଠି ତୁମେ ମାଇନସ୍ ସାଇନ୍ ଦେବ। 2 ଏଣ୍ଟ୍ରି କରିବ ମାନେ ମାଇନସ୍ ସାଇନ୍ ଦେବ। ପ୍ଲସ୍ ଏଠି ପ୍ଲସ୍ ସାଇନ୍ ଦେବ। ଆଚ୍ଛା, ଏଠି ପ୍ଲସ୍ ସାଇନ୍ ଦେବ କି ମାଇନସ୍ ସାଇନ୍ ଦେବ ମୁଁ କହିଦେଉଛି, ଦେଖ। ତାପରେ ପ୍ରଥମେ କମ୍ବିନେସନ୍ ଲେଖ, 5 କମ୍ବିନେସନ୍ 2। ତେଣୁ 100ର ପାୱାର 3 ହେବ। 100 ପାୱାର 3 ହେଲେ ଏଇ ଯେଉଁ ମାଇନସ୍, ଏଇଟା 2 ଅଛି, ସେକେଣ୍ଡ ହେଉଛି ମାଇନସ୍ 2, ମାଇନସ୍ 2ର ସ୍କୋୟାର ହେଉଛି ପ୍ଲସ୍। ତେଣୁ ସେଇଥିପାଇଁ ଏଇ ସାଇନ୍ଟା ପ୍ଲସ୍ ଆସିଲା। ତେଣୁ ଏଠି କ'ଣ ହେବ? 2ର ସ୍କୋୟାର। ଆଚ୍ଛା, କିନ୍ତୁ ଏଠି ମାଇନସ୍ ହେବ, କାହିଁକିନା ଏଠି ଯେଉଁ ଥାର୍ଡ଼ ଟର୍ମ ଆସିବ, ଏଇଟା ହେଲା first term, second term, third term, fourth ଟର୍ମରେ ମାଇନସ୍ 2ର ପାୱାର ମାଇନସ୍ 3 ହେଇଯିବ। 3 ହେଲା ମାନେ ମାଇନସ୍ ପାୱାର 3 ମାନେ ମାଇନସ୍, ବୁଝିଲେ ପିଲେ? ତେଣୁ 5 କମ୍ବିନେସନ୍ 3, 100ର ପାୱାର ହେଇଯିବ 2 ଆଉ 2ର ପାୱାର ହେଇଯିବ 3। ଆଚ୍ଛା, ଆମର କେତେଟା ଟର୍ମ ହେଲା? 4ଟା ଟର୍ମ, 1, 2, 3, 4, ଆଉ ରହିଲା 2ଟା ଟର୍ମ। ପ୍ଲସ୍ ସାଇନ୍ ଆସିବ, ଏଇଟା ମାଇନସ୍ ସାଇନ୍ ଅଛି ମାନେ ଏଥିରେ ତାପରେ ଆସିବ ପ୍ଲସ୍ ସାଇନ୍। ଆଚ୍ଛା, plus combination 5 to 4, 100 power 100 ରହିବ, ଖାଲି 100 ରହିବ, ଆଉ 2ର ପାୱାରଟା 4 ହେଇଯିବ। ଆଚ୍ଛା, ତାପରେ ମାଇନସ୍ ସାଇନ୍ ଆସିବ, କାହିଁକିନା ମାଇନସ୍ 2ର ପାୱାର 5 ହେଇଯିବ। ମାଇନସ୍ ସାଇନ୍ର ପାୱାର 5 ମାନେ ମାଇନସ୍। ତ that is equal combination 5 to 5, ଆଉ 100 ରହିବନି, 100 ପାୱାର 0 ମାନେ 1 ହେଇଯିବ, 2ର ପାୱାର ଏଠି 5 ହେଇଯିବ। ଓକେ ପିଲେ, that is equal to, ଆଚ୍ଛା, 5 combination 0, 5 combination 0 is equal to 1। ତାମାନେ 100ର ପାୱାର 5 ମାନେ 100ରେ କେତେଟା ଜିରୋ? 10ଟା ଜିରୋ ଦେବ। ତେଣୁ 100ରେ ଆମେ 10ଟା ଜିରୋ ଦେବା। 4, 6, 7, 8, 9, 10, 10ଟା ଜିରୋ ଦେଲେ। ଏଠି ଫ୍ୟାକ୍ଟୋରିଆଲ 5, ଏଠି ଆସିବ 5, ବୁଝିଲ? 5 କମ୍ବିନେସନ୍ 1 ମିନ୍ସ 5 ଆସିବ। ତେଣୁ 5 ଇଣ୍ଟୁ 1ରେ 8ଟା ଜିରୋ ହେବ। 1, 2, 3, 4, 5, 6, 7, 8 ଇଣ୍ଟୁ 2।
ତାପରେ ପ୍ଲସ୍ ସାଇନ୍ ଦେବ। 5 combination 2, combination 5 combination 2 means 5 factorial divided by 2 factorial into 3 factorial is equal to 10 ଆସିବ। ବୁଝିଲେ ପିଲା? ତେଣୁ ତୁମେ 10 କମ୍ବିନେସନ୍ ଗୁଡ଼ାକ ତୁମେ ଭଲ ଭାବରେ ଶିଖିବ। ଏଠି ଆଉ ମୁଁ ଛୋଟ ଛୋଟ ପିଲାଙ୍କ ପାଇଁ ଏକ୍ସପ୍ଲାନେସନ୍ କଲେ ବହୁତ ଟାଇମ୍ ଯିବ, ତୁମେ ବୋର୍ ବି ହେଇଯିବ। 10 ଆସିଲା। ଆଚ୍ଛା, 10 ସାଙ୍ଗରେ ଆମର ଆସିବ, ଏଇଟା ଥାର୍ଡ଼ ଟର୍ମ ନା, 1 2 ସାଙ୍ଗେ ଥାର୍ଡ଼ ଟର୍ମ। ଥାର୍ଡ଼ ଟର୍ମରେ 100 ପାୱାର 3 ଆସିବ, ତାମାନେ 6ଟା 0, 1 2 3 4 5 6ଟା 0 ଇଣ୍ଟୁ 2ର ପାୱାର, ଏଇଠି 1 ଥିଲା, 2ର ପାୱାର 2 ମିନ୍ସ 4। ଏଇଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଟର୍ମ ହେଲା। ଆଉ ତିନିଟା ଟର୍ମ ରହିଲା। First, second, third, fourth term ହେବ ନେଗେଟିଭ୍। ଆଚ୍ଛା, ନେଗେଟିଭ୍ ହେଲେ 1 2 3, ଫୋର୍ଥ ଟର୍ମ ଏଇଠି ଆସିବ। 5 5 କମ୍ବିନେସନ୍ 3, ତାମାନେ factorial 5 divided factorial 3 into factorial 2। Factorial 2 ମାନେ ଏଇଠି 10 ଆସିବ। ସେଠି 10 ଆସିଥିଲା, ଏଇଠି ବି 10 ଆସିବ। ସୋ 10 ଇଣ୍ଟୁ 100ରେ ପାୱାର ଆସିବ, ଏଇ 1ରେ 0 ଆସିବ କେତେଟା? 4ଟା 0, 1 2 3 4। 100 into 100 is equal 1ରେ 4ଟା 0। ତାପରେ ଆସିବ 22ର ପାୱାର 3 ମାନେ 8 ଆସିବ। ତାପରେ ଆଉ ରହିଲା ଦୁଇଟା term. 5 factorial 4, 5 factorial 4 means 5। Okay ପିଲେ, ଏଠି ଆସିବ 5 ଇଣ୍ଟୁ 100 ରହିବ, 1 ଦୁଇଟା 0, ତାପରେ 2 2 ଯା 4, 2 ଯା 8, 2 ଯା 16 ଆସିବ। ତାପରେ ମାଇନସ୍ ସାଇନ୍ ଆସିବ ଲାଷ୍ଟରେ। 5 P combination 5 means 1, 2ର power 5 ମାନେ 32। ବର୍ତ୍ତମାନ ୟାକୁ ଆମେ ସଲ୍ଭ କରିବା। ଇଏ ତ 1ରେ 10ଟା 0, ତାକୁ ରଖ। 1ରେ 10ଟା 0 କରିକିରି, ଆଚ୍ଛା, 1ରେ ଆମେ ଏଇଠି 10ଟା 0 ରଖ। 1 2 3 4 5 6 7 8 9 10, ମାଇନସ୍ 5 2 ଯା 10, ଇଏ ଅଛି 8ଟା 0, 9ଟା 0, 1ରେ 9ଟା 0, 9ଟା 0। ଇଏ ହେଲା 10ଟା 0, 9ଟା 0 ମାଇନସ୍ ହେବ, ପ୍ଲସ୍ ଏଇଟା ପ୍ଲସ୍ ସାଇନ୍। ଇଏ ହେଲା 100, ଇଏ ହେଲା 6ଟା 0, 6 1 7ଟା 0। ତାମାନେ ଏଇଠି 4 ଇଣ୍ଟୁ ହେଇଛି, ମାନେ 4ରେ 7ଟା 0, 1 2 3 4 5 6 7ଟା 0। ଓକେ, ତାପରେ ଇଏ ଆସିଲା, ଇଏ ଅଛି 4ଟା 0, ଇଏ 5 0, 8ରେ 5 0, ମାଇନସ୍ 1 2 3 4 5, ଏଟା ମାଇନସ୍ ଗଲା, ଏଇଟା ମାଇନସ୍ ସାଇନ୍ ଗଲା। ଏଇଟା 1 2 3 4ଟା ଗଲା। ଆଉ ସେ ଦୁଇଟା ଟର୍ମ ରହିଲା, ଦୁଇଟା ଟର୍ମ ଏଇଟା ଆଉ ଏଇଟା, ଦୁଇଟା ଟର୍ମ ମାନେ ଏଇଟା ରହିବ। ଏଇଟା ହେଲେ 16 5 ଯା 80, 8ରେ ତିନିଟା 0। ହଁ, 8ରେ ତିନିଟା 0, 3ଟା 0, 8ରେ ପ୍ଲସ୍ ସାଇନ୍ ରହିବ। 8ରେ 3ଟା 0, 8ରେ କେତେଟା 0? ହଁ, ନାଇଁ, ତିନିଟା, 3ଟା 0 ରହିବ। 3ଟା 0 ମାଇନସ୍ 32। ଓକେ ପିଲା, ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଇଏ ହେଲା ସବୁଠାରୁ ମାଇନସ୍ର ଗ୍ରେଟେଷ୍ଟ ଭ୍ୟାଲୁ। 1ରେ କେତେଟା 0? 10ଟା 0, 1 3 4 5 6 7 8 9 10। ଏଇ ଯେଉଁ ମାଇନସ୍ ସାଇନ୍ଟା ଅଛି, ଇଏ ଅଛି 8ଟା 0, 1 2 3 4 5 6 7 2 4 6 8। ଏଇଟା 8ଟା 0, ହଁ, ଏଇଟା 0, ଇଏ ଗୋଟେ 0 ମିଶିଲା, ଏଇଟା 9ଟା 0। 1ରେ 9ଟା 0 ମାଇନସ୍ ସାଇନ୍, 1ରେ 9ଟା 0, ଇଏ 8ରେ ହେଲା କେତେଟା? 5ଟା 0, ଇଏ ହେଲା 32। ଆଚ୍ଛା, ଆମେ ଏକ ନ କରି ସବୁ ପଜିଟିଭ୍ ଗୁଡ଼ାକ ମିଶାଇ ଦେବା।
1, 2, 3, 4, 5, 6, 7, ସେଭେନଟା ଜିରୋ ଦିଅ, କାହିଁକିନା ଯେଉଁ ଫୋର୍ରେ ସେଭେନଟା ଜିରୋ। 1, 2, 3, 4, 5, 6, 7, 4। ତାପରେ ଆଉ ଗୋଟେ ପଜିଟିଭ୍ କିଏ ରହିଲା? ଏଇଟ୍। ଏଇଟିରେ ଥ୍ରୀଟା ଜିରୋ, ତିନିଟା ପଜିଟିଭ୍, ତିନିଟା ନେଗେଟିଭ୍, ଆଉ ଥ୍ରୀଟା ଜିରୋ। 1, 2, 3, ଏଠି ରହିଲା ଏଇଟ୍। ତାକୁ ଆଗେ ପ୍ଲସ୍ କର। ଜିରୋକୁ 0, 0, 0, 8, 0, 0, 0, 4, 0, 0, 1। ଏମାନଙ୍କର ଆଡ଼ିସନ୍ ହେଲା ଏତିକି। ଆଚ୍ଛା, ଯେଉଁ ମାଇନସ୍ ସାଇନ୍ ରହିଲା, ଏକରେ ନାଇନଟା ଜିରୋ, ଆକୁ ଏଠି ରଖ। ୱାନ୍ରେ ନାଇନଟା ଜିରୋ। 1, 2, 3, 4, 5, 6, 7, 8, ନାଇନଟା ଜିରୋ। ଆଉ ଗୋଟା ମାଇନସ୍ରେ କହିଲା, ଏଇଟରେ ଫାଇଭଟା ଜିରୋ। ତାମାନେ ଆମେ ରଖିବ 1, 2, 3, 4, 5, 8, ଏଇଟ୍ ଫାଇଭଟା ଜିରୋ। ସବୁ ମାଇନସ୍ ଗୁଡ଼ାକ ଆମେ ପ୍ଲସ୍ କରୁଛେ। ତାପରେ 32, ଆକୁ ପ୍ଲସ୍ କରିଦିଅ। ଟୁକୁ ଟୁ, ଥ୍ରୀକୁ three, 0, 0, 0, 8, 0, 0, 0, 1। Okay, ତେଣୁ ଆମେ କ'ଣ କରିବା ନା, ଏ ଯେଉଁ ୟା ତଳେ ସବଟ୍ରାକ୍ଟ କରିବା। 1, 2, 3, 4, 5, 6, 7, 8, 9, ତାମାନେ ନାଇନ୍ ଟେନ୍ଟା। ତେଣୁ ଦେଖ, ୱାନ୍, ଥ୍ରୀଟା ଜିରୋ, 1, 2, 3, 0। ତାପରେ ଏଠି ଏଇଟ୍, ତାପରେ ଥ୍ରୀଟା ଜିରୋ, 1, 2, 3, ତାପରେ 32। ତାକୁ ସବଟ୍ରାକ୍ଟ କରିବା। ସବଟ୍ରାକ୍ଟ କଲେ ଯାହା ହେବ ସେଇଟା ହେବ ଆମର ଆନ୍ସର୍। ଆଉ ଆଚ୍ଛା, ଜିରୋରୁ ଟୁ ଗଲା ଏଇଟ୍, ଏଠି ଅଛି ନାଇନ୍, ନାଇନ୍ରୁ ଥ୍ରୀ ଗଲା ସିକ୍ସ, ଏଠି ଅଛି ନାଇନ୍, ନାଇନ୍କୁ ନାଇନ୍, ଏଠି ଅଛି ସେଭେନ୍, ସେଭେନ୍କୁ ସେଭେନ୍, ଏଠି ଜିରୋ, ଏଠି 10, 10ରୁ ଏଇଠି ହେଲା ଟୁ, ଏଠି ନାଇନ୍, ଏଠି ଥ୍ରୀ, ଏଠି ଜିରୋ, ଏଠି ନାଇନ୍। 90392। ଆମର ଆନ୍ସର୍ କ'ଣ ହେଲା ପିଲେ? ଆନ୍ସର୍ ହେଲା 9039207968। ଇଏ ହେଲା ଆମର 98 to the power ପାୱାରର ଭ୍ୟାଲୁ। ତେଣୁ ଆମେ ଏତେ ମଲ୍ଟିପ୍ଲିକେସନ୍ କରିବା ଅପେକ୍ଷା ବାଇନୋମିଆଲ ଥିଓରମ୍ ୟୁଜ୍ କରିକିରି ଆମେ କଲେ। ଆଚ୍ଛା, ଇଏ ହେଲା ପିଲା ଆମର ଏକ୍ଜାମ୍ପଲ୍ 2।